ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ସ୍ୱାଧୀନତା ସଂଗ୍ରାମୀ। ଯେତେବେଳେ ପଞ୍ଚମ ଜର୍ଜ ଆସୁଛନ୍ତି ଭାରତବର୍ଷକୁ, ପଞ୍ଚମ ଜର୍ଜର ସ୍ତୁତି କରୁଛନ୍ତି ସାରା ଦେଶର କବିକୁଳ, ପ୍ରଶାସକମାନେ ମୁଣ୍ଡ ନୁଆଇଁ ଦଉଛନ୍ତି। କରମଳାର କମନୀୟ ପୁରୁଷ ସେତିକି ବେଳେ ଗୋଟେ ଲେଖା ଲେଖିଲେ, କହିଲେ ପଞ୍ଚମ ଜର୍ଜକୁ ଏତେ ସ୍ତୁତି, ଯାହାର ମୂଲକ ମୋ ମୂଲକକୁ ବନ୍ଦୀ କରେ, ପରାଧୀନ କରେ, ତା ପାଇଁ ଏତେ ସ୍ତୁତି। ଜଣେ ସାଧୁ ବିପ୍ଳବ କଲେ ବିପ୍ଳବ କେମିତି ହେଇପାରେ ଦେଖନ୍ତୁ। ଲେଖିଲେ, ପଞ୍ଚମ ଜର୍ଜ ଯାରେ କହି, ପଞ୍ଚ ଇନ୍ଦ୍ରିୟ ଅଟେ ସେହି, ପଞ୍ଚମ ଜର୍ଜ ବିନାଶିବା, ସ୍ୱଧାମେ ଆନନ୍ଦେ ହସିବା। ଇଏ ଲେଖା ଗାଁ ଗଣ୍ଡାରେ ବୁଲିବାକୁ ଲାଗିଲା। ଛୋଟ ପିଲାଠୁ ବଡ଼ ସଂଗ୍ରାମୀ ମାନେ ଗାଇବାକୁ ଲାଗିଲେ। ତା ପୂର୍ବରୁ ବାଦଲ ଘୋଷ, ବିନୟ ଘୋଷ ଏମାନେ ମଧ୍ୟ ରାମକୃଷ୍ଣ ମିଶନର ସାଧୁ ସମ୍ପ୍ରଦାୟ, ଏମାନେ ବୋମା ମାଡ଼ କରିଦେଇଛନ୍ତି କଲିକତାରେ ବ୍ରିଟିଶ ଉପରେ। ଏପଟେ ଶୁଣିଲେ ଓଡ଼ିଶାରେ କିଏ କ'ଣ କରିଛି ନା ବୋଧେ ସେମିତି କେହି ହେଇଥିବ, ଗୋଟେ କେସ୍ ଦେଇଦିଅ। ବ୍ରିଟିଶ ସରକାର ଭାବୁଛନ୍ତି ଏତେ ବଡ଼ ବିପ୍ଳବୀ, ଦରଗାମାନେ ଠିଆ ହେଇଛନ୍ତି, ହାତରେ ବନ୍ଧୁକ ଲାଠି, ଗୋଟେ ବିପ୍ଳବୀ କିଏ ଆସୁଛି, ବ୍ରିଟିଶ ବିରୁଦ୍ଧରେ ଲଢୁଛି, କୋର୍ଟରେ ବିଚାର ହବ। ଯେତେବେଳେ ବିପ୍ଳବୀ ଜଣଙ୍କ ଆସିଲେ, ସମସ୍ତେ ତାଙ୍କୁ ଦେଖି ଚକିତ ହେଲେ। ଶୁଭ୍ର ବସନଧାରୀ, ଯୁବକ ବୟସ, ଦାଢ଼ି ଟିକେ ଟିକେ ଲମ୍ବିଛି, ସାଙ୍ଗରେ ଅଛନ୍ତି ଦୁଇ ଚାରି ଜଣ ଶିଷ୍ୟ। ପଚରାଗଲା, ସାଧୁ ହେଇ ସନ୍ଥ ହେଇ ଏକଥା କରିବାର ମାନେ କ'ଣ ଜାଣିଛ? ପଞ୍ଚମ ଜର୍ଜ କିଏ ତମେ ଚିହ୍ନ? ସିଏ ମାଟିର ମୁରବୀ ନୁହଁ, ଅଖିଳ ବିଶ୍ୱର ଅଧର ମୁରବୀ। ହସି ହସି ଉତ୍ତର ଦେଲେ ବିଦ୍ରୋହୀ ଆଉ ବିପ୍ଳବୀ ଜଣକ, ସେ ଯିଏ ବି ହେଇଯାଉ, ମୁଁ ହୁଏ ପଛେ ସାଧୁ, ମୁଁ ହୁଏ ପଛେ ସନ୍ଥ, ମୋ ଭୂମି ମୋ ମା, ଯିଏ ତା ଗାଁର ନୁହଁ, ଯିଏ ତା ମାର ନୁହଁ, ସେ ଚଣ୍ଡାଳ ଏ ଦୁନିଆରେ କାହାର ନୁହଁ, କାହାର ନୁହଁ, କାହାର ନୁହଁ। ଏ ଘଟଣା ପ୍ରକାଶିତ ହେଲା ପରେ ସମ୍ବଲପୁର ହିତୈଷିଣୀ ଛାପିଲେ, ବାବାଙ୍କ ବାଣଘାତେ ବିଚାରକ ବାତୁଳ। ବିଚରା ବିଚାରକ 1 ଟଙ୍କା 35 ପଇସା ଫାଇନ୍ କଲେ ଅଭିଯୋଗ ଆଣିଥିବା ଲୋକଙ୍କ ଉପରେ, ଏବଂ ସମ୍ମାନର ସହ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଠାକୁର, ଜଣେ ସନ୍ଥଙ୍କୁ ଛାଡ଼ିଦେଲେ। ଇଏ କରମଳାର କମନୀୟ ପୁରୁଷଙ୍କର ମାଟି ପ୍ରତି ପ୍ରୀତି। କହିଲେ ଯିଏ ଗାଁର ନୁହଁ, ମାର ନୁହଁ, ଜୀବନ ସାରା ଆପଣାର ମାଟି କରମଳାରେ ରହିଲେ, ଅଖିଳ ବିଶ୍ୱକୁ ଅମୃତ ବାଣ୍ଟିଲେ, ଆନନ୍ଦ।